ନାୟକ। ଆମର ଦାବି ମାନେ ଆମକୁ ମାସ୍କ ଦେଉନାହାନ୍ତି, ଆମକୁ ସୁପର କାମ କରିବୁ, ପୁଣି ଯିଏ ନ ଆସିଥିବ ତାଙ୍କ ଏରିଆ ଯାଇକି ମାରୁଛୁ, ସବୁ କାମ କରୁଛୁ, କିନ୍ତୁ ଆମକୁ ଦରମା ବଢ଼େଇକି ଦେଉନାହାନ୍ତି। କରୋନା ଟାଇମ୍ରେ ଆମେ ବି କଲୁ, ଆମ ଜୀବନ ଛଡ଼େଇକି ଆମକୁ କିଛି ଦେଉନାହାନ୍ତି। SI ଅଗର ବି ଦେଉନାହାନ୍ତି, ଆମକୁ କିଛି ବି ଦେଉନାହାନ୍ତି। କିନ୍ତୁ ସେମାନେ ପଇସା ଆରାମରେ ନେଇକି ଘରେ ରହୁଛନ୍ତି। ମୋହନ ମାଝୀ ଯେବେ ନଦେବ, ମୋହନ ମାଝୀ ଘରେ ଯାଇକି ଆମେ ଘେରାଉ କରିବୁ। କ'ଣ କହିଲେ? ହଁ, କଥା ତ ହଁ କରୁଛନ୍ତି, ଦେବେ ବୋଲିକି ଦେଉନାହାନ୍ତି। 5 ଟଙ୍କା 10 ଟଙ୍କା ବଢ଼େଇ ଦେବେ, ରହିଯିବେ। ଏଇ 5 ଟଙ୍କା 10 ଟଙ୍କା ତ ଆମେ ଚାହା ପିଇ ଦେଇକି ଆମେ ତ 50-60 ଟଙ୍କା ଜଳଖିଆ ଖାଇ ଦେଉଛୁ। ଆଉ ଦାବି ପୂରଣ ନହେଲେ ଆମେ 4 ଦିନ ବସିବୁ, ବନ୍ଦ କରିଦେବୁ, ଅଳିଆ ପକେଇଦେବୁ, ବନ୍ଦ କରିକି ବସିବୁ। ଯିଏ ଯେଉଁ ଆମେ ଯେତେ ୱାର୍ଡ଼ରେ କାମ କରୁଛୁ ସବୁ ପକେଇଦେବୁ, ଯିଏ କାମ କରିବ ତାକୁ ବି ବାଡ଼ିଆ ହେବ।
ମୋ ନାଁ ହେଉଛି ଉଷା ନାୟକ। ମୁଁ 30 ନମ୍ବର ୱାର୍ଡ଼ରେ କାମ କରୁଛି। ଆମର ଦାବି ଅଛି ଯେ ଆମର 782 ଟଙ୍କା ଆମର ଦାବି ଅଛି ଡିମାଇଟି। ଆମେ ପାଉଛୁ, କେତେ ପାଉଛୁ? 392 ଟଙ୍କା। ମୋ ନାଁ ଉଷା ନାୟକ। ଆମେ ଘେରାଉ କରିଛୁ କ'ଣ କି ଆମକୁ ଅଫିସ ବାରମ୍ବାର ଆମେ ଷ୍ଟ୍ରାଇକ୍ କରୁଛୁ, ରାଲି ପତ୍ର ଭଲ ମନ୍ଦ କରୁଛୁ, ଆମ କଥା କିଛି ଶୁଣାଉନି ବୋଲିକି ଆଜି ଆମେ ଗୋଟେ ଆନ୍ଦୋଳନ କରିଛୁ। ଆମର ପଇସା ଡିମାଇଟି ଯୋଗୁରୁ ଆମେ ଆନ୍ଦୋଳନ କରିଛୁ। ପଇସା ଦରମା ଆମେ ପାଉଛୁ 392 ଟଙ୍କା ପାଉଛୁ ଦିନକୁ। ଡିମାଇଟ୍ ଆମର କରୁଛୁ ଆମେ 782 ଟଙ୍କା ଆମେ ଡିମାଇଟ୍ କରିଛୁ। ନଦେଲେ ଆମେ ଆନ୍ଦୋଳନ କରିବୁ, ଆଉ ଥରେ ବଡ଼ ଆକାରରେ କରିବୁ ଆନ୍ଦୋଳନ। ଏବେ ତ ବର୍ତ୍ତମାନ ଆମକୁ କାମ ବନ୍ଦ ବାନ୍ଦ ଥିଲା, ଆମକୁ ଖବର ଆସିଲା ଯେ ନାଇଁ, ତୁମେ କାମ କରିକି ଆସ, ଆମେ ତୁମ କଥା ବୁଝିବୁ ବୋଲିକି। ଆମେ ସେଇ ଦୃଷ୍ଟିରୁ ଆମେ ଏଠି ଅଫିସ ଘେରାଉ କରିଛୁ। ଯଦି ଆଜି ଆମ ଡିମାଣ୍ଡ ଯଦି ନ ଦେବ, ତାହେଲେ ଆମେ ଆନ୍ଦୋଳନ ପୁରା ଆଗକୁ ଆନ୍ଦୋଳନ କରିବୁ। ଆଉ ସଫେଇ କାମ ବି ଆମେ ସବୁକୁ ନୋଟିସ୍ ଦେଇଥିଲୁ ଆମେ ବନ୍ଦ କରିବା ପାଇଁକି, ବନ୍ଦ ଅଛି। ହଁ, ସବୁ କାମ ଆମର ମାନେ ସବୁ ଏରିଆରେ ଆମେ କାମ ବନ୍ଦ କରିବୁ। ଆମକୁ ତ ଦେଉନାହାନ୍ତି ଦରମା, ହେଇ ତ ଆମକୁ ଦେଉନାହାନ୍ତି। ଅଫିସ ସବୁବେଳେ ଡିସ୍କସନ୍ କରୁଛି, ଆମକୁ ଏପଟରେ ହଁ କରିଦେଉଛନ୍ତି, ସେପଟରେ ଆମକୁ ଦେଉନାହାନ୍ତି। ଏମିତି ବି ଧମକ ଦେଉଛନ୍ତି, ବାବୁମାନେ ଧମକ ଦେଉଛନ୍ତି, ତମେ ଆମେ ଯଦି କାମ ବନ୍ଦ କରୁଛୁ, ଆମକୁ କହୁଛି ଯଦି କାମ ନ କରିବ ଆମେ ତୁମକୁ ବାହାର କରିଦେବୁ। ଆମ ପିଲାଙ୍କୁ ଡରା ହରା କରିକି ଏଇଭଳିଆ ସବୁ କାମ କରୁଛନ୍ତି। ଆମେ ଯଦି ଦାବି ପୂରଣ ନ କରିବ, ଆମେ ଏଇ ସହରକୁ କାମ ପୁରା ବନ୍ଦ କରିକି ଆମେ ଏଇ ବିଏମ୍ସିକୁ ପୁରା ନିଆଁ ଲଗେଇଦେବୁ।
Pradipta Nayak, BMC workers union vice president ଏବଂ ସିଆଇଟିର ରାଜ୍ୟ ସମ୍ପାଦକ। ଆଜି ବିଏମ୍ସି ୱାର୍କର୍ସ ୟୁନିୟନ ସିଆଇଟିୟୁ ତରଫରୁ ଶହ ଶହ ସଂଖ୍ୟାରେ ସଫାଇ କର୍ମଚାରୀ ଭାଇ ଭଉଣୀମାନେ ବିଏମ୍ସି ଅଫିସ ଘେରାଉ କରିଛନ୍ତି। ଆଜି ହେଉଛି ମଇ ମାସ 20 ତାରିଖ। ଆଜି ସର୍ବଭାରତ ଚାରିଟା ଲେବର କୋଡ଼୍ ବାତିଲ ଦାବିରେ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଥିଲା। କିନ୍ତୁ ଭାରତବର୍ଷର ବିଶେଷ ଯୁଦ୍ଧ ପରିସ୍ଥିତିରେ ଆଜିକାର ଏହି ବିକ୍ଷୋଭକୁ ସାରା ଭାରତବର୍ଷ ଧର୍ମଘଟକୁ ଜୁଲାଇ 9 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। କିନ୍ତୁ ବିଏମ୍ସି ଆଗରେ ଆମେ କାହିଁକି ବିକ୍ଷୋଭ କରୁଛୁ? ବାରମ୍ବାର ଆମେ ଘେରାଉ କରୁଛୁ ବିଏମ୍ସି, ବାରମ୍ବାର ସେଇ ଗୋଟିଏ ଦାବି କରୁଛୁ ଆମେ ଯେ ଯେଉଁ ହଜାର ହଜାର ସଂଖ୍ୟାରେ ସଫାଇ କର୍ମଚାରୀମାନେ ଠିକା ଶ୍ରମିକ ଭାବରେ, ସିଏଲ୍ଆର୍ ଭାବରେ, ଡିଏଲ୍ଆର୍ ଭାବରେ କାମ କରୁଛନ୍ତି ବିଏମ୍ସିରେ, ସକାଳ 5ଟାରୁ ଯେ ଦିନ 11ଟା 12ଟା ପର୍ଯ୍ୟନ୍ତ ମାଇଲ ମାଇଲ ବାଟ ସେମାନେ ସଫା କରୁଛନ୍ତି ବିଏମ୍ସିର ବିଭିନ୍ନ ଗଳିକନ୍ଦି, ନଳ ନର୍ଦ୍ଦମା। ନିଜ ଜୀବନକୁ ପାଣି ଛଡ଼େଇଛନ୍ତି, ରୋଗ ବୈରାଗ୍ୟରେ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ନିଜେ ରୋଗୀ ସାଜୁଛନ୍ତି। ଏଇ ମା ଭଉଣୀମାନେ ଯେଉଁମାନଙ୍କୁ ଦେଖୁଛନ୍ତି, ତାଙ୍କ ବୟସ ଆସି ପରିଣତ ବୟସରେ ପହଞ୍ଚିଲାଣି, କିନ୍ତୁ ସେମାନଙ୍କର ଗୋଟିଏ ବି ସମସ୍ୟା ସମାଧାନ ହେଲା ନାହିଁ। ସମସ୍ୟାରେ ହେଉଛି ଯେ ଆମେ ବାରମ୍ବାର କହୁଛୁ ଯେ ଯେଉଁମାନେ 20 ବର୍ଷ 25 ବର୍ଷ ଧରି ବିଏମ୍ସିରେ କାମ କଲେଣି, ତାଙ୍କୁ ସର୍ବନିମ୍ନ 26,000 ଟଙ୍କା ମାସକୁ ଦରମା ଦିଅ। ଏବେ ମିନିମମ୍ ୱେଜ୍ ବି ପାଉନାହାନ୍ତି। ମିନିମମ୍ ୱେଜ୍ 452 ଟଙ୍କା, କେନ୍ଦ୍ର ସରକାରଙ୍କର ମିନିମମ୍ ୱେଜ୍ 752 ଟଙ୍କା। ଆମେ ଦାବି କରୁଛୁ, କେନ୍ଦ୍ର ସରକାର ଯେଉଁ ମିନିମମ୍ ୱେଜ୍ ଦେଉଛନ୍ତି, କେନ୍ଦ୍ରରେ ତ ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର, ଯଦି କେନ୍ଦ୍ର ସରକାରଙ୍କର ମିନିମମ୍ ୱେଜ୍ ହେଉଛି 750 ଟଙ୍କା 52 ଟଙ୍କା ମାସକୁ, ତାହେଲେ ରାଜ୍ୟରେ କାହିଁକି ବୈମାତୃକ ମନୋଭାବ ମୋହନ ବାବୁ କରୁଛନ୍ତି?
ଯଦି ସବୁ କଥା ଶୁଣୁଛନ୍ତି ମୋହନ ବାବୁ, ତାହେଲେ ଲୋକମାନଙ୍କର ମିନିମମ୍ ୱେଜ୍ କାହିଁ ବଢ଼ାଉନାହାନ୍ତି? ତ ଆମେ ଜାତିସଂଘ ଯେଉଁଟା ନିର୍ଦ୍ଧାରଣ କରିଛନ୍ତି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ILO, ସେ ସର୍ବନିମ୍ନ 26,000 ଟଙ୍କା ମାସକୁ ଦରମା ଦେବା ଦରକାର, ଦରଦାମ ବୃଦ୍ଧିକୁ ପରିସ୍ଥିତିକୁ ଆଖି ଆଗରେ ରଖିକିରି। ବିଏମ୍ସି କାହିଁକି ନ ଦେବେ? ଏବଂ ଲୋକମାନଙ୍କର ଯେଉଁ ଇନସେଣ୍ଟିଭ, ବୋନସ୍ ଦେଉନାହାନ୍ତି। ଏମାନେ ସବୁ ଶ୍ରମିକମାନେ, କାହାକୁ ବୋନସ୍ ମିଳୁନାହିଁ। ସବୁ ଠିକା କର୍ମଚାରୀ, ଠିକା ସଂସ୍ଥାମାନେ ଯେଉଁ ଅଛନ୍ତି, ଠିକାଦାରମାନେ, ସେମାନେ ମନ ଇଚ୍ଛା ଚାବୁକ ବାଡ଼େଇ କାମ କଲା ଭଳିଆ ଲୋକଙ୍କୁ ଧମକେଇକି, ଡରେଇକିରି, ଗୁଣ୍ଡା ଲଗେଇକିରି, ସୁପରଭାଇଜର ରଖିକି ସେମାନଙ୍କୁ କାମ କରାଉଛନ୍ତି। କିନ୍ତୁ ସେମାନଙ୍କର EPF ଠିକ୍ରେ ଦେଉନାହାନ୍ତି, ESI ନାହିଁ, ଗ୍ରାଚୁଇଟି ନାହିଁ, ରିଟାୟାରମେଣ୍ଟ ହେଲା ପରେ ଖାଲି ଖାଲି ଘରକୁ ଯାଉଛନ୍ତି। ଯଦି ସେମାନଙ୍କର ମୃତାହତ ହେଉଛନ୍ତି ତାର ନାହିଁ, ଆକ୍ସିଡେଣ୍ଟାଲ ବେନିଫିଟ୍ ନାହିଁ, ମ୍ୟାଟର୍ନିଟି ବେନିଫିଟ୍ ନାହିଁ, କି ସେମାନଙ୍କୁ ସେଫ୍ଟି ଯେଉଁ ମାସ୍କ ଦେବା କଥା, ଗ୍ଲୋଭ୍ସ ଦେବା କଥା, ଗନ୍ ବୁଟ୍ ଦେବା କଥା, କିଛି ଦେଉନାହାନ୍ତି। କିଛି ମୌଳିକ ଅଧିକାର ଯେଉଁଟା ଷ୍ଟାଚ୍ୟୁଟାରୀ ବେନିଫିଟ୍ ବିଏମ୍ସି ୱାର୍କର୍ସ ମାନେ କିଛି ବି ପାଉନାହାନ୍ତି। ଏବଂ ବାରମ୍ବାର ଆମେ ଘେରାଉ କରୁଛୁ। ଏଇଠି ମଧ୍ୟ ଘେରାଉ କରିବା 3 ଥର ହେଲାଣି ନୂଆ ଅଫିସ ହେଲା ଦିନଠୁ। ଏଠି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସବୁ ହଁ ଆମେ ପୂରଣ କରିବୁ, କିଛି ବି ଗୋଟିଏ ପୂରଣ କରୁନାହାନ୍ତି। ତେଣୁ ଆଜି ଆମେ ଆସିଛୁ, ଦାବି ପୂରଣ ହେବ ତ ଆମେ ଏଠୁ ଯିବୁ। ଆମେ ବିଏମ୍ସି କମିଶନରଙ୍କ ପାଖକୁ ଆସିଛୁ। ଏଠି ଆମେ ଏଠୁ ଦାବି ପୂରଣ ହେବ, ଯେତିକି ସଂଖ୍ୟା ଲୋକ ଆସିଛନ୍ତି ଆହୁରି ଅଧିକ ସଂଖ୍ୟା ଲୋକ ଆସିବେ। ଶହ ଶହ ସଂଖ୍ୟା ଲୋକମାନେ ଏଠି କାମ ସାରିକିରି, କାମ ଶେଷ କରିକିରି, ହାଜିରା ପକେଇକିରି ଏଠି ଆସି ପହଞ୍ଚିବେ। ଏ ଧାରଣା ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ। ଦାବି ପୂରଣ ନହେଲେ ଆମେ ଏଠି ବସିବୁ। ସଫେଇ କାମ ଆମେ ଆଜି ଅଲ୍ଟିମେଟମ୍ ଦେବାକୁ ଆସିଛୁ ବିଏମ୍ସି କମିଶନରଙ୍କୁ, ମେୟରଙ୍କୁ ଆଜି ଅଲ୍ଟିମେଟମ୍ ଦେବା ପାଇଁ ଆସିଛୁ। ଯଦି ତମେ ଦାବି ପୂରଣ କରୁଛ କର, ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସଫାଇ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେବା ପାଇଁ ପଛେଇବୁ ନାହିଁ।